ସେପ୍ଟେମ୍ବର 1ରେ ବାହାରିଲା ନୂଆଖାଇ ଲଗନ। ବଲାଙ୍ଗୀରରେ ନୂଆଖାଇ ଲାଗି ଲଗନ ବାହାରିଛି। ସେପ୍ଟେମ୍ବର 1 ତାରିଖ ଗୁରୁବାର ଦିନ ଦିବା 10ଟା 54ରୁ 11ଟା 8 ମିନିଟ୍ରେ ନୂଆଖାଇ ପାଇଁ ଲଗନ ନିର୍ଦ୍ଧାରିତ ହୋଇଛି। ନବାନ୍ନ ଲାଗି ପାଟଣା ମହାରାଜାଙ୍କ ହାଉସହୋଲ୍ଡ ଅଫିସ ତରଫରୁ ତାରିଖ ଘୋଷଣା କରାଯାଇଛି। ବଲାଙ୍ଗୀର ଜିଲ୍ଲା ଜ୍ୟୋତିଷ ପଣ୍ଡିତ ମହାସଭାର ନବାନ୍ନ ଲଗ୍ନ ନିର୍ଣ୍ଣାୟକ କମିଟିର ସିଦ୍ଧାନ୍ତ କ୍ରମେ ପୂର୍ବତନ ପାଟଣା ଷ୍ଟେଟ୍ ତଥା ମହାରାଜାଙ୍କ ଇଷ୍ଟଦେବୀ ମା ପାଟଣେଶ୍ୱରୀ ଓ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଓ ପୂର୍ବ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ଆସନ୍ତା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ 1 ସେପ୍ଟେମ୍ବର 2022 ଗୁରୁବାର ଦିନ 10ଟା 45ରୁ 11ଟା 8 ମଧ୍ୟେ ସମଗ୍ର ବଲାଙ୍ଗୀର ଜିଲ୍ଲାରେ ନବାନ୍ନ ବିଧି ଅନୁଷ୍ଠିତ ହେବ।
ଆଉ ପୁରୁଣା ବିଧି ଅନୁସାରେ ମହାରାଜଙ୍କ ତରଫରୁ ଲଗ୍ନ ଜାରି ହେସି। ଏଠି ପାଟଣେଶ୍ୱରୀ, ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ର ହିସାବେ ନେଇକରି ନୂଆଖାଇଟା ଅନୁଷ୍ଠାନ ହେସି, ନୂଆଖାଇ ତାରିଖଟା ନିର୍ଦ୍ଧାରିତ ହେସି। ଆରୁ ଇ ପଣ୍ଡିତ ମାନେ, ଜ୍ୟୋତିଷ ପଣ୍ଡିତ ଯେନ୍ଟା ଅଛନ୍, ସେମାନେ ମିଶିକରି ସମସ୍ତେ ଏ ତାରିଖ ନିର୍ଦ୍ଧାରିତ କରସନ୍। ଆର୍ ଏଇଥର ସେପ୍ଟେମ୍ବର 1 ତାରିଖ ଗୁରୁବାର ଦିନ ନିର୍ଦ୍ଧାରିତ ହେଇଛେ। ସମସ୍ତେ ବଲାଙ୍ଗୀର ଜିଲ୍ଲାର ସମସ୍ତେ ଏ 1 ତାରିଖ ନୂଆ ଖାଇବେ ବୋଲିକରି ଘୋଷଣା କରାଯାଇଛେ ମହାରାଜ ପ୍ଲେସ୍ ତରଫରୁ। ସମସ୍ତେ 11 10 10:54ରୁ 11:08 ମିନିଟ୍ ମଧ୍ୟ ସମସ୍ତେ ନୂଆ ଖାଇବେ, ମାଆଙ୍କର ଠାରେ ନୂଆ ଲାଗ୍ବା। ଇ ନୂଆଖାଇଟା ଆମର ଅଞ୍ଚଳର ବହୁତ ବଡ଼ ପର୍ବ ଏ। ଭାଇ ବନ୍ଧୁ କୁଟୁମ୍ବ ମିଶିକରି ସମସ୍ତେ ନିଜର ଶତ୍ରୁତା ଭୁଲିକରି ସମସ୍ତେ ମିଳିମିଶିକରି ଖାଏସନ୍। ଯିଏ ଯେ ନଥିଲେ ବି ଯାହାକେ ପହଞ୍ଚିସନ୍ ଆର୍ ପହଞ୍ଚିକରି ସବୁ ଏକାଠି ହେଇକରି ନୂଆ ଖାଏସନ୍। ନୂଆ ଖାଇ ସାରିଲା ପରେ ସମସ୍ତେ ଭେଟଘାଟ ହେସନ୍। ଆର୍ ଏଇଟା ବହୁତ ପୁରୁଣା ପରମ୍ପରା, ଶହ ଶହ ବର୍ଷର ପୁରୁଣା ପରମ୍ପରା। ଇ ପରମ୍ପରାର ଏଇଟା ନୂଆଖାଇ ଡେଟ୍ ନିର୍ଦ୍ଧାରିତ କରସନ୍ ବଲାଙ୍ଗୀର ଶୈଲେଶ୍ୱରୀ ପ୍ଲେସ୍ରୁ। ପାଟନା ମହାରାଜ ଯେନ୍ଟା ଅଛନ୍, ସେଥି ଡେଟ୍ ଫିକ୍ସড ହେସି। ଫିକ୍ସড ହେଲା ପରେ ସେଟା ଘୋଷଣା କରାଯାଏସି ମହାରାଜ ତରଫରୁ। ଆର୍ ସେ ହିସାବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ହିସାବେ ଲୋକ ଖାଉଛନ୍ତି। ମହାରାଜ ଶାସନ ନି ଥିଲେ ବି ଆଜି ସେ ମହାରାଜଙ୍କର ଡେଟ୍ ହିସାବେ ତାଙ୍କର ତିଥି ନକ୍ଷତ୍ର ଯେନ୍ ଡେଟ୍ ଆସି ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀଙ୍କ ତିଥି ନକ୍ଷତ୍ର ଦେଖିକରି ସେଟା ନିର୍ଦ୍ଧାରିତ କରସନ୍ ମହାସଭା, ପଣ୍ଡିତ ମହାସଭାରେ ସେଟା ନିର୍ଦ୍ଧାରିତ ହେସି। ଆର୍ ନିର୍ଦ୍ଧାରିତ ହେଲା ପରେ ସେ ତାରିଖ ଘୋଷଣା ହେସି। ଇ ବଲାଙ୍ଗୀର ଜିଲ୍ଲାରେ ଥର ଘୋଷଣା ହେଇଛେ ସେପ୍ଟେମ୍ବର 1 ତାରିଖ ଗୁରୁବାର ଦିନ ଦିନର 10:54ରୁ 11:08 ଭିତରେ ଏକା ନୂଆ ଖାଇବେ। ଆଉ ମା'କେ ବି ଲାଗ୍ବା ସେତେବେଲେ, ନୂଆ ଅନ୍ନ ଲାଗ୍ବା। ଆଉ ତାର୍ପରେ ସମସ୍ତେ ମିଳିମିଶିକରି ନୂଆ ଖାଇବେ। ସେଟା ବଲାଙ୍ଗୀର ପ୍ୟାଲେସ୍ରୁ ନିର୍ଦ୍ଧାରିତ ହେଇଛେ ଆର୍ ଘୋଷଣା ବି କରାଯାଇଛେ ଯେ ସେପ୍ଟେମ୍ବର 1 ତାରିଖ ସମସ୍ତେ ନୂଆ ଖାଇବାର୍ ଲାଗି।